ସାଙ୍ଗ ଆମର ଦେଖାଗଲେ ରାସ୍ତାରେ। ଭାଇ ଆମର ଦାନ୍ତ ଲେଫେଟେଇ ଦେଖାଉଛୁ, ଦେଖଉନ ଟିକେ। ହଁ।
ଭଲ କି, ଭଲ କି ଦେଖନ୍ତୁ।
That's great. ଜୟ ଜଗନ୍ନାଥ ଭାଇମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ ଆପଣମାନେ। ତ ମୁଁ 2 ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ପକାଇ ପାରୁନି, କାହିଁକିନା ମୋର ଟିକେ କାମ ରହିଯାଉଛି, ବହୁତ କାମ। ତ ସେଥିପାଇଁ ମୋବାଇଲ ବି ଠିକ୍ସେ ଧରିପାରୁନି। ସେଥିପାଇଁ 2 ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନି। ତ ଆଜିଠୁ ପୁଣି ଥରେ ଡେଲି ବ୍ଲଗିଂ ମୋର ଷ୍ଟାର୍ଟିଂ ହେଇଯିବ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଏବେ ମୋର ମାର୍କେଟରେ କିଛି କାମ ଅଛି, ତ ଯିବା। ଏବେ ଟିକେ ମୁଁ ଗାଧେଇକି ଆସିବି, ତାପରେ ଯିବା ମାର୍କେଟ। ଆଜି ଦେଖିବା ଦିନରେ କ'ଣ କ'ଣ ସବୁ ହେଉଛି। ତ ଭାଇମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ମାମା ଏବେ ଭାଜୁଛି ଆଳୁ, ପଖାଳ ଖାଇବା। ତ ତାପରେ ଯିବା ମାର୍କେଟ। ତ ଗାଇସ୍, ମୁଁ ଆମ ପିପି ଭାଇକି ନେବା ପାଇଁ ଆସିକି ଏଠି ଠିଆ ପଡ଼ିଲି। ତ ଭାଇ ଆମର ଆସୁଛନ୍ତି। ଆଜି ବି ଲାଟିନ୍ ଯିବା ପାଇଁ ଗୋଟେ ପାଣି ବୋତଲ ନେଇକି ଆସିବେ ସେ କହିଛନ୍ତି। ତ ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆସୁଛନ୍ତି ଲାଟିନ୍ ଯିବା ପାଇଁ ପାଣି ନେଇକି। ଏଇଠି ଆମର ଭାଇ ଲାଟିନ୍ ଯିବା ପାଇଁ ପାଣି ନେଇକି ଆସୁଛନ୍ତି। ଦେଖନ୍ତୁ, ପୁରା ଷ୍ଟାଇଲରେ ଚାଲି ଚାଲି ଆସୁଛନ୍ତି ଭାଇ ଆମର। ଆଉ ଜଣେ ଆମର ପାଣ୍ଡାବାବୁ ଆସିଥାନ୍ତେ, ସେ ଗେମ୍ ଖେଳି ଖେଳି କହୁଛନ୍ତି ଯେ ମୋର ଆଜି ଅଛି ଫର୍ମ ଫିଲ୍ଅପ୍ କରିବାର। ସେ ତାର ଫର୍ମ ଫିଲ୍ଅପ୍ କରୁଛନ୍ତି। ତ ଆମର ଲାଟିନ୍ ଯିବା ପାଇଁ ଭାଇ ଆମର ଆସିଗଲେ। ଭାଇ ଆସିଗଲେ ଲାଟିନ୍ ଯିବା ପାଇଁ। ତ ଆମେ ଏବେ ଯାଉଛୁ ଆମର ଚଣ୍ଡିକା ମନ୍ଦିରକୁ, କାହିଁକି ନା ଟିକେ ମୋର ମିଟିଂ କରିବାର ଅଛି। ଆମେ ତିନି ଦୁଇ ଜଣ ପଳଉଛୁ, ଆଉ ଜଣେ କହିଲେ କି ତାଙ୍କର ଅଛି ଫର୍ମ ଫିଲ୍ଅପ୍, ତ ସେ ଆସିଲେନି। ତ ଆମେ ଏବେ ଯାଉଛୁ, ଚାଲ ଯିବା। ଆମେ ଆସିକି ଏବେ ଚଣ୍ଡିଗଡ଼ରେ ବସି ଯାଇଛୁ। କିଛିଟା ପିଲା ତାସ ଖେଳୁଛନ୍ତି, ଆମେ ତିନି ମାଙ୍କଡ଼ ଏଠି ଥଣ୍ଡା ପିଉଛୁ ଆଉ ପାଣି ପିଉଛୁ। ଏ ଭାଇ ଆମର ପିଲାର ପଛରେ ଲୁଚି ଯାଇଛନ୍ତି। ସୁମିତା, ଟିକେ ମୁହଁଟା ଦେଖା। ପାଣ୍ଡିଆ ଭାଇ ଏଠି ବସିଛନ୍ତି। ତ ଏବେ ମୋର ବହୁତ କାମ ଟିକେ ଅଛି। ଲୋକ ମୋତେ ଏବେ କଲ୍ କରିବେ, ଟିକେ ମୋତେ ପଚାରିବେ କ'ଣ ମୁଁ କରୁଛି। ତ ସେଇଥିପାଇଁ ଟିକେ ଏବେ କଲ୍ରେ କଥା ହେବାକୁ ଭାବୁଛି। ତ ଫାଷ୍ଟ ଚାଲ ଦେଖିବା ଆଜିର କାମ କ'ଣ କେମିତି ଚାଲୁଛି। କଥା ହଉଛ ପାଣ୍ଡୁ? ପାଣ୍ଡୁ, କ'ଣ କଥା ହଉଛ?
ନାଇଁ, ତମର ସବୁ ପ୍ରେଡିକ୍ସନ ଅଛି।
ଭାଇ, ତମର?
ଆମେ କହୁଥିଲୁ ଯାହା କରିବୁ।
ଲାଜେଇ ଯାଉଛନ୍ତି, କିଛି କ୍ୟାମେରା ଆଗରେ କହିପାରୁନାହାନ୍ତି। ତ ଛାଡ଼ ସେମାନଙ୍କୁ, ତାହେଲେ ଆମେ କାମ କରିବାରେ ବ୍ୟସ୍ତ ରହିଯିବା। ତ ଭାଇ, ଏତେ ଜୋରେ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି। ଘର ଆଗରେ ବସିଛି। ତ ସତ୍ୟ କହିଛି ଆସିକି ମୋର ଯଦି ନେବାର ଅଛି ନବ, ନହେଲେ ଏଇଠି ବସିବା ଘରେ। ଦେଖ କେତେ ଜୋରେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିବାର ନାଁ ଗନ୍ଧ ହିଁ ନାହିଁ। ବର୍ଷା ଛାଡ଼ିଲେ ଦେଖିବା କୁଆଡ଼େ ଗୋଟେ ଯିବା। କୁକୁଡ଼ା ସିଂ ଦୌଡ଼ ରାୟ। ବର୍ଷାରେ କିଛି ଜାଗା ମିଳୁନି, କୁଆଡ଼େ କୁଆଡ଼େ ଯାଇକି ବୁଲୁଛି। ଯାର ବାବୁ ତ ଜ୍ୱର ହେଇଯିବ ନହେଲେ। ଭାଇମାନେ, ଏବେ ତ ବର୍ଷା ଛାଡ଼ି ଯାଇଛି, ଚାଲ ଯିବା ବୁଲିବା ପାଇଁ। ବର୍ଷା ଛାଡ଼ିବା ପରେ ଭିଉ ଦେଖ, ତମକୁ ଦେଖାଯାଉଛି। ଦେଖ, ବର୍ଷା ହେବା ପରେ କି ଜାଗାର ଭିଉ। କିନ୍ତୁ ଏ ଜାଗାରେ ବହୁତ କାଦୁଅ। ତ କ'ଣ କରିବା, କାଦୁଅରେ ଚାଲି ଚାଲି ହିଁ ଯିବାକୁ ପଡ଼ିବ। ତ ଗାଇସ୍, ଏବେ ଆମର ଦୁଇଟା ଡହରା ଆସିବେ, ଦେଖେଇଦେବି ତାଙ୍କୁ। ତ ଜାଣିଛନ୍ତି କେଉଁ ଦୁଇଟା ଡହରା ଆମର ଆସିବେ, ସୁମିତ ଡହରାକୁ ପାଣ୍ଡିଆ ଡହରା। ତ ତାଙ୍କ ସହିତ ଯିବା, ଟିକେ ବୁଲି ବୁଲିକି ଆସିବା। ଟାଙ୍କି ଫୁଲ୍ କରିକି ଯିବେ ବୁଲିବା ପାଇଁ। ତ ଆମର ଟାଙ୍କି ଫୁଲ୍ ହେଉଛି। ତ ଆମର ଟାଙ୍କି ଏଠି ଫୁଲ୍ ହଉଛନ୍ତି, କହୁଛନ୍ତି କ'ଣ ଗୋଟେ ବନ୍ଧା ପକେଇବା ପାଇଁ। ତ ମୋବାଇଲ ଗୋଟେ ବନ୍ଧା ପକେଇ ଦିଅ ମୋବାଇଲଟା। ହଁ, ପୁଅ ବ୍ଲଗିଂ ଯୋଉଥିରେ କରୁଛି, ସେଇଥିରେ ତ ବନ୍ଧା ପକେଇ ଦେଇ ପଳେଇବ ଆଇଛି। ଆଉ ସାଙ୍ଗ ଆମର ଦେଖାଗଲେ ରାସ୍ତାରେ। ଭାଇ ଆମର ଦାନ୍ତ ଲେଫେଟେଇ ଦେଖାଉଛୁ, ଦେଖଉନ ଟିକେ। ହଁ।
ଭଲ କି, ଭଲ କି ଦେଖନ୍ତୁ।
That's great, that great smile. ବଢିଆ ସ୍ମାଇଲ୍ ଏଇଟା, ବଢିଆ ସ୍ମାଇଲ୍। ଆଉ ଟିକେ।
ମାର୍କେଟ ଘାଣ୍ଟୁଛି।
ଆଉ ଟିକେ, ଆଉ ଟିକେ।
ନନା।
ଇଏ ଭାଇ, ତମ ନା କଣ କି? ଆଉ
କହିବନି।
କହିବନି, ତାଙ୍କୁ ଲାଜ ଲାଗୁଛି। ତ ହଉ ସାଙ୍ଗ, ଆମେ ଯାଉଛୁ।
କୁଆଡେ ଯାଉଛ?
ଟିକେ ବ୍ରିଜ ଆଡେ ଯିବୁ, ଏବେ କାମ ଅଛି। ବ୍ରିଜ।
ନା ମନ୍ଦାର?
ମନ୍ଦାର ହଉ କି ବ୍ରିଜ ହଉ, ଯୁଆଡେ ଗୋଟେ ଯିବୁ ଆଉ।
ତମେ ଚାଲ, ଆମେ ବି ଯାଉଛୁ ଆଉ।
ହଉ, ଆସ ଆସ। ମାନେ ଆମେ ପଳେଇ ଆସିଲୁ ବ୍ରିଜ କି। ଦେଖନ୍ତୁ, ପାଣି ପୁରା ଅଲଗା ପ୍ରକାର ବଢିଯାଇଛି ବର୍ଷା ଯୋଗୁ। ତ ମୁଁ ପଛପଟରେ ପୁରା ଭିଉ ଦେଖାଉଛି। ପୁରା ରୋଡଟା ମାନେ ବଢିଆ ଦେଖାଯାଉଛି। ଏବେ ବର୍ଷା ହେଇଥିବାରୁ ପୁରା ଭିଉ ଅଲଗା ପ୍ରକାର ଲାଗୁଛି। ତ ମୁଁ ପୁରା ବ୍ୟାକ୍ କ୍ୟାମେରା ପୁରା ଭିଉଟା ଦେଖାଉଛି ତମମାନଙ୍କୁ। ଦେଖ କୋଉ ଭଳିଆ ଭିଉ ଏଠି ଅଛି। ତ ଆମର ନଈରେ ପୁରା ପାଣି ବହୁତ ଫୁଲ ହେଇଯାଇଛି, କାହିଁକି ନା ଟିକେ ବର୍ଷା ଏତେ ଜୋର ହଉଛି ନା, ତ ପାଣି ହେଇ ପର୍ଯ୍ୟନ୍ତ ବି ନଯାଏ। ତ ପୁରା ଉପରକୁ ଚଢି ସାରିଲାଣି ପାଣି। ଦେଖନ୍ତୁ, ପୁରା ନଈ ଯାଟା ପୁରା ଫୁଲ ହେଇଯାଇଛି, ପୁରା ଫୁଲ ନଈ ହେଇଯାଇଛି। ତ ଭିଉଟା ଏଠି ମସ୍ତ ଲାଗୁଛି। ସେପଟ ରୋଡଟା ଦେଖ, ଯୋଉ ବ୍ରିଜଟା ଗାଇସ୍ ଦେଖ, ପୁରା ପାହାଡ଼ରା ଅଲଗା ପ୍ରକାର କ୍ଲିୟର ଦେଖାଯାଉଛି। ତ ମସ୍ତ ଲାଗୁଛି ଜାଗାଟା। ଆମେ ତ ଏଇଭଳିକାର ସୁଯୋଗ ଉଠେଇ ପାରୁଛୁ। ତ ଆପଣମାନେ ଟିକେ ଯାଇକି ବର୍ଷା ଦିନରେ କୁଆଡ଼େ ଟିକେ ବୁଲିକି ଆସନ୍ତୁ।
ମାନେ ବ୍ରିଜ୍ ଫ୍ରିଜ୍ ଦେଖନ୍ତୁ, ମସ୍ତ ଲାଗିବ ଜାଗା ଗୁଡ଼ା। ପାହାଡ଼ ପାହାଡ଼ ଜାଗା ଆଡ଼େ ଯାଆନ୍ତୁ, ଦେଖିବେ, ଦେଖିକି ଯିବେ, କାହିଁକି ନା ବର୍ଷା ହେଲେ ଘଡ଼ଘଡ଼ି ଚଡ଼ଚଡ଼ି ହେଲେ ଟପକି ଯିବେ ଡାଇରେକ୍ଟ, ନହେଲେ ସେମିତି ଖାଲିଟାରେ ପଳେଇବେନି। ତ ସେଫ୍ଟିର ସହିତ ଯିବେ, ଦେଖିବେ। ବର୍ଷା ଦିନ ନଥିବ, ହବାର ନଥିବ ତ ଯିବେ ସେଇଆଡ଼େ ବୁଲିବା ପାଇଁ। ତ ଆମେ ତ ପୁରା ବୁଲି ଆସିଛୁ, ମସ୍ତ ଲାଗୁଛି ଜାଗାଟା।
5 ଟଙ୍କା ଦେଲା ମତେ ଖେଳିବା ପାଇଁ।
ତ ଆଜି ପାଇଁ ଏତିକି ଥାଉ, ଦେଖା ହବା କାଲିର ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you guys.